ମୁଁ ଆପଣଙ୍କୁ ଆଗରେ ବି ଜଣାଇଥିଲି, ଆମେ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ିକକୁ CAPF ଦ୍ୱାରା କଭର କରାଇଛି। CAPF ବହୁତ ବୁଥ୍ ଗୁଡ଼ିକରେ ଷ୍ଟାଟିକ୍ ଫୋର୍ସ ଭାବରେ ମୁତୟନ ଅଛନ୍ତି और ବହୁତ ସେନ୍ସିଟିଭ୍ ବୁଥକୁ ସେ CAPFର ମୋବାଇଲ ପାର୍ଟି କଭର କରୁଛି।
ଧାମନଗର ଉପନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ଆଜି ସକାଳୁ ସକାଳୁ ମତଦାନ ଚାଲିଛି। ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ ମଧ୍ୟ ସାର୍ ନିଜେ ବୁଥ୍ ଆସୁଛନ୍ତି ଦେଖିବା ପାଇଁ।
ଆଜି ସକାଳ 7ଟାରୁ ଧାମନଗର ଉପନିର୍ବାଚନ ପାଇଁ ଆଜି ମତଦାନ ଷ୍ଟାର୍ଟ ହେଇଛି। ଏବେ ପର୍ଯ୍ୟନ୍ତ ସବୁ ଜାଗା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଜାରି ରହିଛି। ପୋଲିସ ତରଫରୁ ସବୁ ବୁଥ୍ ଗୁଡ଼ିକ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ମୋବାଇଲ ପାର୍ଟି ଫ୍ରିକ୍ୱେଣ୍ଟଲି ସବୁ ବୁଥ୍ ଗୁଡ଼ିକକୁ ଟଚ୍ କରୁଛି। ଆମର senior officer, supervisory officer, zonal officer, sector officer ସମସ୍ତମାନେ ମଧ୍ୟ ଫିଲ୍ଡରେ ଅଛନ୍ତି। ଆଣ୍ଡ ଆମେ ପୁରା ଏ ନିର୍ବାଚନ ପ୍ରୋସେସକୁ, ଏଣ୍ଟାୟାର ନିର୍ବାଚନ ପ୍ରୋସେସକୁ ପୁରା ଫ୍ରି, ଫେୟାର और ପିସଫୁଲ ଭାବରେ ସରାଇବା ପାଇଁ ପୁରୀ ତରହରୁ ପ୍ରସ୍ତୁତ ଅଛି।
ସାର୍, ସେନ୍ସିଟିଭ୍, ଭେରି ସେନ୍ସିଟିଭ୍ ବୁଥରେ କ'ଣ ବ୍ୟବସ୍ଥା କରିଛନ୍ତି ସାର୍?
ଯେମିତି ମୁଁ ଆପଣଙ୍କୁ ଆଗରେ ବି ଜଣାଇଥିଲି, ଆମେ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ିକକୁ CAPF ଦ୍ୱାରା କଭର କରାଇଛି। CAPF ବହୁତ ବୁଥ୍ ଗୁଡ଼ିକରେ ଷ୍ଟାଟିକ୍ ଫୋର୍ସ ଭାବରେ ମୁତୟନ ଅଛନ୍ତି और ବହୁତ ସେନ୍ସିଟିଭ୍ ବୁଥକୁ ସେ CAPFର ମୋବାଇଲ ପାର୍ଟି କଭର କରୁଛି।
ଯଦି କୌଣସି ଜାଗାରେ କିଛି ଅଫିସର ପଇସା ତ୍ରୁଟି ହୁଏ, ଗଣ୍ଡଗୋଳ ହୁଏ, ସେଥିପାଇଁ
ନିଶ୍ଚିତ ରୂପରେ ପୋଲିସ ସେଥିପାଇଁ ପୁରା ତୀକ୍ଷ୍ଣ ନଜର ରଖିଛି ମିସଚିଫ ମଙ୍ଗର୍ସ ମାନଙ୍କର ଉପରେ, ଯେଉଁମାନେ MCC model code of conductor violation କରିବେ ସେମାନଙ୍କର ଉପରେ। और ପୋଲିସ ତରଫରୁ ଯେଉଁମାନେ ବି ଭାୟୋଲେସନ୍ କରିବେ, ଯେଉଁମାନେ ବି ଅପରାଧ କରିବେ, ଯେଉଁମାନେ ବି ମିସଚିଫ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୋଟ ଠିକଠାକ ଚାଲିଛି?
ଏବେ ପର୍ଯ୍ୟନ୍ତ ପୁରା ପିସଫୁଲ ରହିଛି और ଆମେ ଆଶା କରୁଛି ଆମେ ଏ ଉପନିର୍ବାଚନର ସବୁ ଏଣ୍ଟାୟାର ପ୍ରୋସେସକୁ ପିସଫୁଲ ଭାବରେ ସରାଇବୁ।